ଫାଷ୍ଟରେ ବାହାଘର 2020 ହେଲା।
ହୁଁ।
ହେଲା ପରେ 2 ମାସ ପରେ ମୁଁ ଖାଇ ବସିଥିଲି, ମୋ ପାଖ ଆଇରେ କାଞ୍ଚ ହାତରୁ କାଢ଼ି ଏମିତି ଭାଙ୍ଗିଲା। ଭାଙ୍ଗି ବାହାଘର 3 ମାସ ପରେ ଖାଇ ବସିଥିଲି, ତାପରେ ଗେବିଲେ ହେଇଯା, ତାପରେ ମୋ ଛେପ ପକେଇଲେ ମୋ ଉପରୁ।
ବାହାଘର କେତେ ଦିନ ପରେ? ହଠାତ୍?
ହଁ, ମୋତେ ଇନ୍ଦା ଘଇତା ଦରକାର ନାହିଁ, ମୋତେ ଘର ଦରକାର ନାହିଁ।
ହଠାତ୍ କିନା ଏମିତି କହିଲେ?
ହଁ।
ହଠାତ୍ କରି ଏମିତି ଆପଣ କହିଲେ?
ନାଇଁ ସାର୍, ତାଙ୍କେ ବାଡ଼ା ବାଡ଼ି ଆଗରୁ କରେ, ମୁଁ ସେମିତି କହିଲି।
ନାଇଁ ନାଇଁ ସାର୍, ଫାଷ୍ଟରେ ବାଡ଼ାବାନି, ଫାଷ୍ଟରେ ଏ କଥା ଆରମ୍ଭ ହେଲା।
ତାଙ୍କେ ବାଡ଼ା ବାଡ଼ି କଲେ ମୋତେ। ତାଙ୍କେ ମାସୁଟେ ମୋତେ ଭଲରେ ରଖିଲେ, ତାପରେ ମୋତେ ବାଡ଼ା ପିଟା ଗାଳି ଗୁଲଜ, ନା ତୁ ମରିଯା, ତୁ ଯୋଉଟା କରୁଛୁ କରେ।
ନାଇଁ ନାଇଁ,
ତ ମୋତେ ତାଙ୍କେ ପସନ୍ଦ ନାହିଁ।
କ'ଣ ପାଇଁ କହିଲେ?
ତାଙ୍କେ ମୋତେ ଫାଷ୍ଟରୁ ମୁଁ ଯାଉ ଯାଉ ମାସେ 10 ଦିନ ହେଲେ ହେଇନି, କହିଲେ ନା ତୁ ମୋ ଭାଉଜର ଭଳିଆ ହେବାର ଅଛି,
ହୁଁ ହୁଁ
ନହେଲେ ତ ତୋ ଭଉଣୀକି ମୁଁ ଆଣି ବାହା ହେବି। ମୋ ଭଉଣୀ ଭିତରୁ କେଉଁଠି ଆସିଲା ବୋଲେ ମୁଁ ତାଙ୍କେ କହିଲି ପାଞ୍ଚ ଆଙ୍ଗୁଠି ସମାନ ଅଛି?
ହୁଁ।
ସମାନ ନାହିଁ ନା, ଯାଉ ଯୋଉଟା ମିଳିଲା ଭାଗ୍ୟକୁ। ତମେ ସେଇଟା କହିଲେ ହେଉଛି ନା ମୋ ଉପରେ ତୁ ଜବାବ ଦେଉଛୁ ବୋଲି ତାଙ୍କ ସେଇଠୁ ଆଗ ମନ ଖରାପ ହେଇଗଲାଣି।
ଯେତେବେଳେ ବାହା ହେଇଥିଲେ ଆପଣ ଦେଖିନଥିଲେ?
ବାହାଘର ମୋର ପସନ୍ଦ ଥିଲା, ତାର ପସନ୍ଦ ନାହିଁ। ମୋର ପସନ୍ଦ ଗାଡ଼ି ଫାଡ଼ି କିଛି ନାହିଁ। ଆମ ଗାଁରେ ପଚାରି ଯାଇକିରି ଗାଡ଼ି ପଇସା ଏତାର କ'ଣ ଅଭାବ ନାହିଁ, ଆମର ତ ଗାଡ଼ି ଅଛି, ତାଙ୍କେ କ'ଣ ଗାଡ଼ି ଦେବେ? ମୋ ଭାଇ ତ ଲକ୍ଷେ ଟଙ୍କା ଯୌତୁକ ଆଣିଛି, ଇଏ କ'ଣ 40,000 ଯୌତୁକ ଦେଇଛି। ମୁଁ ସାନ,
ଆମର ତିନି ତିନିଟା ଗାଡ଼ି ଅଛି, ଇଏ କ'ଣ ଗାଡ଼ି ଆଣିବ?
ହୁଁ
40,000 ଟଙ୍କା ଯୌତୁକ ଦେଇଛି, ମୁଦି ଚେନ୍ ଦେଇଛି,
ହୁଁ। ଆପଣ କେତେ ଡିମାଣ୍ଡ କରିଥିଲେ?
ଅଭିଯୋଗ କ'ଣ ନାହିଁ?
ଆମେ ମାଗିନୁ କିଛି, ତମେ ଯାହା ଦେବ ଆମେ।
40,000 ଦେଇଛନ୍ତି, ଆମେ କିଛି ଡିମାଣ୍ଡ ନାହିଁ, ବିନା ଡିମାଣ୍ଡ ଯାହା ଖୁସି।
ହଁ,
ଘରକୁ ଯାଇ ମାଗିଛନ୍ତି, ଗାଡ଼ି ଦେଇନ, ତମ ଝିଅ କାହିଁରେ ଯିବ, ଚାଲିଯିବ ନା ବସ୍ରେ ଯିବ? ବୋଲେ ଆମ ଝିଅ ଯାଇରେ ଆଉଛି ଆସୁ, ଆମେ ଦେଇପାରୁନୁ।
ମୋ ଭାଇଙ୍କୁ ମାଗିছে ସାର୍।
ଜୋଇଁ ପୁଅ ଯେତେବେଳେ ଖଦି ପିନ୍ଧି ହେଲା, ଜୋଇଁ ପୁଅ ମୁଁ କହିଛି ତମେ ଯଦି ଭଲରେ ରହିବ ମୁଁ ଗାଡ଼ି ଦେବାକୁ ରାଜି ହେଲେ କହିଛି। ତାଙ୍କେ କହିଲେ ଆମେ କିଛି ଦରକାର ନାହିଁ, ଆମେ ଖଦି ପିନ୍ଧିନୁ ବୋଲି କହିଥିଲେ। ହେଲେ 7 ଲକ୍ଷ ଟଙ୍କାର ସାମାନ ଦେଇଛି, ଯୌତୁକ 40,000 ଦେଇଛି, 1.5 ତୁଳା ସୁନା ଦେଇଛି। ତାକେ କହିଲେ କି ଫ୍ରିଜ୍ ଦେଇନ, ଏସି ଦେଇନ।
ମୁଁ ଯେତେବେଳେ ଆପଣଙ୍କୁ ପଚାରିଲି ସେମାନେ କ'ଣ ଦେଇଛନ୍ତି, ଆପଣ କହିଲେ ଖାଲି 40,000 ଦେଇଛନ୍ତି,
40,000 ମୁଦି ଚେନ୍
ଜାଣିଛ?
ଆଉ କିଛି ଦେଇନାହାନ୍ତି।
ଆଉ ସାମାନ, ତାଙ୍କ ଝିଅକୁ ତାଙ୍କ ସାମାନ ଦେଇଛନ୍ତି, ଆମେ କିଛି ଡିମାଣ୍ଡ କରିନୁ ତ।
ଆଉ କଞ୍ଚା କାଟିଆ ଗୋଟେ ଗୋଟେ।
ଡିମାଣ୍ଡ କରିନାହାନ୍ତି ବୋଲି କହିଲେ, ହେଲେ ମୁଁ ବାହାଘର ଝିଅର 10 ଦିନ ହେଲେ ହେଇନି, ତାଙ୍କେ ସବୁ ଜିନିଷ ମୋତେ ମାଗିଲେ। ତାଙ୍କେ କହିଲେ ନା ତୁ ବାଇକ୍ ଆଣିଲୁନୁ, ଫ୍ରିଜ୍ ଏସି ଆଣିଲୁନୁ,
ହଁ,
କୁଲରଟା କ'ଣ ଗରମ ଦିନରେ ଥଣ୍ଡା ହେଇଯାଉଛି ବୋଲି ମୋତେ ଏତିକି କହିଲେ। ମୋ ବାପା ମାଆକୁ କହିଲେ ନା ପଇସା ଡିମାଣ୍ଡ କମେଇଦେଲା, 60,000 ଆହୁରି ଦିଅ, ସବୁ ମାଗିଲେ।
ଲକ୍ଷେ ଟଙ୍କା ଦେଲନି ଗାଡ଼ି, ସୁନା କମେଇ ଦେଲ, ଏସି ଦେଲନି, ଗାଡ଼ି ଦେଲନି, ଶ୍ୱଶୁର ସମସ୍ତେ ନିଜେ କହିଛନ୍ତି ତାଙ୍କ ଘରେ ଫୋନ୍ କରିକିରି
ବାହାଘର ପୂର୍ବରୁ କିଛି ମାଗିନଥିଲେ, ବାହାଘର ଗଲା ପରେ ସବୁ ମାଗୁଛନ୍ତି।
ତମ ଭାଇ ଲକ୍ଷେ ଟଙ୍କା ଆଣିଛନ୍ତି, ତମକୁ 40,000 ମିଳିଲା, ଏଇଟା ପାଇଁ ମନ ଦୁଃଖ ଅଛି?
ହେଲା।
ନାଇଁ, ଦୋକାନରେ ମୁଁ ତ ଦିନକୁ 2000 ଟଙ୍କା କମଉଛି, ଦୋକାନରେ କଷ୍ଟ ପଡ଼ୁଛି।
କାହିଁକି ଆମେ ମାଗୁ?
ସକାଳ 6ଟା ଗଲେ ରାତି 8ଟା ଆଉଛି, ସେ ତ ଖାଇବା ପୁଞ୍ଜ ଦେଉନି। ଆଇରେ ଘଇତା ବୋଇଲେ ଖାଇବା ପୁଞ୍ଜ ଦେଲାନି।
ଆଉ ତମେ ମାରୁଛ ଯେଉଁ ସେ କଥା, ଯେଉଁ କଥା
ଚୁଛାଡ଼ା ଆଜ୍ଞା, ମିଛ କଥା।
ନିଜ ଆଜ୍ଞା ସ୍ୱାମୀ
ସବୁ ସତ,
ନାଇଁ ସାର୍,
ହେଇକିରି
ସବୁ ସତ।
ତ।
ଖାଇବାକୁ ବାଡ଼ ବାଡ଼ ବେଳେ ଖାଇବାକୁ ବାଡ଼ିବନି।
ଇଏ ଶୁଣ, ଖାଇଲାନି 2 ଦିନ 3 ଦିନ ବନ୍ଦ ଦେଲୁରୁ ମୋ ମୋବାଇଲ 15,000 ମୋବାଇଲ ବାଡ଼େଇ ଭାଙ୍ଗିଦେଲା।
ତାଙ୍କ ମା ତାଙ୍କ ଆଙ୍କେ ହେଇକିରି ଆଙ୍କର ବଡ଼ ପୁଅଟା ଆସିଲେ, ଆଇକିରି ଟେମ୍ପୁରେ ଧରିକିରି ଗଲେ। ପରେ ମାସେ ନା 2 ମାସ ରହିଲେ, ତାପରେ ଆଉଥରେ ଆମେ ଡାକିକି ଆଉଥରେ ଆଣିଲେ, ଆଇଲେ।
ସେ କେତେଥର ଘରୁ ଗଲେଣି?
4ଥର ଏଇଟା ମିଶାଇ 5,000
4ଥର ହେଲା। ବାରମ୍ବାର ବୋଲୁଛି ତମ ଘର ମୋତେ ପସନ୍ଦ ନାହିଁ, ମୋତେ ସ୍ୱାମୀ ପସନ୍ଦ ନାହିଁ। ଆମ ଗାଁରେ ତମେ କାହାକୁ ହେଲେ ପଚାରି ଦିଅ, ଆମେ ଯଦି ଖରାପ ଲୋକ ହେଇଥିବୁ ତମେ ଯାହା ଦଣ୍ଡ ଦେବ। ବୋହୂ କରି ଆଣିଛି 4ଥର କିରି ମତେ ବାଡ଼େଇଲା। ମୋ ବଡ଼ ବୋହୂ କହିଲେ ଛାଚିକି ବାଡ଼େଇଲା ଯେ ଦାଣ୍ଡରେ ଗଳିଆ ବଡ଼ ପଚର ଆମ ସାହି ପଡ଼ିଶାଙ୍କୁ ସବୁ ଯାହା କହୁଛି ସବୁ ମିଛ କଥା କହୁଛି, ଜାଣିଛ ନା? କେତେ ତାର ଭୁଲ ଅଛି।
ବାଡ଼େଇଛି ମୋ ବୋଉ।
ଆମ ଶୁଣ କହୁଛି, ତାର
ନାଇଁ ନାଇଁ, ଶୁଣ, ଆମେ ଜଣଙ୍କର ଅଟୋ ଧରି ଯାଇଥିଲୁ।
ମ୍ୟାଡ଼ାମ, ମୁଁ ତାଙ୍କେ କେବେ ବାଡ଼େଇନି, ତାଙ୍କ ନାଁରେ ମୋତେ ବାଡ଼େଇଛନ୍ତି।
ଭୁଲ ମୁଁ କହିବି ବୋଇଲେ ଭାଇ କହି ନା, ଦେଖ ଘର ଝାଣ୍ଟେଇବନି, ବଡ଼ ବୋଉ ଝିଅ ଝାଣ୍ଟେଇବ। ଏ ମା ଦେଖ ତା ସବୁ ମୁଁ ତୋ ପୁଅକୁ ପଛେ ହରେଇବା ତା କିସରେ ନା ବୋଉଲ ବିଲେଇ ମୁତି ଦେଇଛି ହଇଲ ଝିଅ ଏତେ ଆଗ ବିଲେଇ ମୁତି ଦେଇଛି ଲୋ, ନେଲ ଗନ୍ଥା ଧୋଲ ବୋଇଲେ ନିଜେ ସେ ଧୋଇବ ଗନ୍ଥା।
ଆପଣଙ୍କ ଯେଉଁ କଥା କୋଉଟା କହୁଛନ୍ତି, ଆପଣ ଲାଗୁଛି ଆପଣ ବହୁତ ରାଗି।
ଖାଲି ଯେମିତି ନରସିଂହ ଯେମିତି ବିଦ୍ୟାଳୟ ବି ଆଉନି ସେ ନାଗୁଥିବ ସେମିତି ମୋ ଛାଚିକି ମାଇଲା, ଖୁନ୍ଦା ମାରିଛି।
ତାଙ୍କ ଘରେ କିଏ ଖାଲି ଇଏ
ଆମ ଗାଁରେ ସାକ୍ଷୀ ସନ୍ତ ସବୁ ଅଛି, ଦରକାର ପଡ଼ିଲେ ମୁଁ ଆଣିବେ ଘିନି ଆଣି।
ମତେ ବାଡ଼ା ପିଟା କରୁଛନ୍ତି। ମୋର ଯିବାର 10-15 ଦିନ କି ଆଙ୍କେ ଏମିତି କହିଲା ବେଳକୁ ମୁଁ ବାଡ଼ା ପିଟା କଲେ, ବାଡ଼ା ପିଟା କରିକିରି ମୋର ଫାଷ୍ଟ ପିଲାଟା ନଷ୍ଟ କରିଦେଲେ, ନଷ୍ଟ କରିଦେଲେ। ସେଇଠୁ ମୁଁ ତାଙ୍କୁ ଏମିତି କହିଲି ନା ତମେ ଏମିତି କରନ ବୋଲି କହିକିରି କହିଲେ ନା ଇଜ୍ଜତ ମତ ପଳା ସବୁ କହିକିରି ମୋର ସେମିତି କରିଦେଲେ। ମୁଁ ବାହା ହେଲାଠୁ ଛୁଆ ଯାଇକିରି ବାହା ହେଇଥିଲି, 5 ଦିନ ହେଇଥିଲା ମୋ ବାହାଘରକୁ। ବାହା ହେଇକିରି ଆଇଛି, ମୋ ଫାଷ୍ଟ ପିଲାଟା ନଷ୍ଟ କଲେ, ତାପରେ ଏ ପିଲାଟା ସେ ନଷ୍ଟ କରିବାକୁ ଯାଉଥିଲେ। ସେମାନଙ୍କୁ ଦେଖ
କ'ଣ ପ୍ରଥମ ପିଲା ନଷ୍ଟ କଥାଟା କ'ଣ?
ନା, ବାହାଘର 7 ଦିନ ପରେ ପ୍ରୋଜେକ୍ଟ ବାହାରିଲା, ଛୁଆ ଅଛି ବୋଲି।
ସବୁ ମିଛ କହୁଛନ୍ତି।
ପଜିଟିଭ ବାହାରିଲା।
ସତଟା ହେଲା, ତାପରେ କରାଗଲା।
ଜୋଇଁ ପୁଅ କହିଲା 2 ମାସ ହେଲା, ସବୁ ମିଛ କଥା। 2 ମାସ ହେଲାଣି, 7 ଦିନ ଯାଇଛି ଝିଅ ହେଲା।
ନା, ଆପଣ ଏତେ ସନ୍ଦେହ ସ୍ତ୍ରୀକୁ କରୁଛନ୍ତି,
ନା
ଏତେ ସନ୍ଦେହ। ପଜିଟିଭ ବାହାରିଲା, କେମିତି ବାହାରିଲା? 2 ମାସ ପରେ ବାହାରିଲା ନା?
ନାଇଁ, ମାସେ ହେଇନି ହେଲେ।
ମାସେ ଭିତରେ ବି ହବ। ଛୁଆ ଆଜିକାଲି ଟେଷ୍ଟ ଏମିତି ହେଇଛି, ଯଦି କୌଣସି ସ୍ତ୍ରୀ ଲୋକ ଗର୍ଭବତୀ ହୁଏ 2 ଘଣ୍ଟା ପରେ ବି ଟେଷ୍ଟରେ ବାହାରିବ।
ଗାଉଁଳିଆରେ କ'ଣ କହୁଛନ୍ତି, ଖଦି ବାହାରେ ପଡ଼ୁନି, କ'ଣ ଏ ଝିଅଟା ସିଆଡ଼ୁ ହେଇ ବାହାରିଥିବ ବୋଲି ସେ ଆଜିଟା ନା
ନାଇଁ ନାଇଁ, ଶୁଣନ୍ତୁ, ଆପଣ ସନ୍ଦେହକୁ ଦୂରରେ ରଖିବା। ତାଙ୍କ ଛୁଆ ହେବାର ଥିଲା, ଛୁଆ ହେବାର ଥିଲା, ନଷ୍ଟ କାହିଁକି ହେଲା?
କହିଲା ମୋତେ ଟାବଲେଟ୍ ଆଣ, କୋଉ କହିଲା
ମୁଁ କହିନି ସାର୍,
ନାଇଁ, ନିଜେ ଜୋଇଁ କହିଛି, ତାଙ୍କ
ନିଜେ ସିଏ କହିଛି,
ମୋ ମାଆକୁ ମୁଁ
ଘର ଲୋକ
ନିଜେ ଆଜ୍ଞା
ଫୋନ୍ କରି
ନାଇଁ ନାଇଁ, ଦେଖ ଶୁଣନ୍ତୁ,
ଜୋଇଁ ପୁଅ କହିନି,
କହିଲି,
ଆପଣଙ୍କ କଥାଟା କ'ଣ କି ପରସ୍ପର ଆପଣଙ୍କ କଥାଟା ଯେହେତୁ ଯିଏ ସେ ଜନ୍ମ କରିବା, ସେ ଜନ୍ମ କରିବେ ସେ କହୁଛନ୍ତି, ଆଉ ସେ ଇଏ କହିବା କଥା ଯେ 7 ଦିନ 7 ଦିନ କଥା କହିଲେ ପ୍ରଥମେ, ତ ଆଙ୍କ ମନରେ ସନ୍ଦେହଟା ଅଛି।
ଝିଅ କହିନି, ଆଙ୍କେ କହିଛି ଘର ଲୋକ, ନିଜ ବୋଉ କହିଛି ବଡ଼ ବୋଉ ହେଲା।
ତ ଯାହା ମନରେ ସନ୍ଦେହ ଥିବ ସେ ହିଁ କହିବେ ନଷ୍ଟ କରିବା ପାଇଁ, ନା ଯିଏ ଜନ୍ମ କରିବେ ସେ ନଷ୍ଟ କରିବା ପାଇଁ କହିବେ?
ସିଏ କହିଲା ଆଜ୍ଞା ନିଜେ
ତମର ଯୋଉ ମାଇକିନା ଆଣିଥିଲା, ସନ୍ଦେହ ଅଛି କାହା ସହିତ ସମ୍ପର୍କ ଅଛି ବୋଲି।
ଆରେ ଥାଇପାରେ
ମାସେ ଭିତରେ ଯଦି ଜଣା ପଡ଼ିଲା ସେ ଝିଅଟା ସବୁବେଳେ ମୋବାଇଲ ଧରିକି ମା ଘରେ କଥା ହେଉଛନ୍ତି, ସେ ତ ସେଇଠୁ ଟ୍ୟାବଲେଟ୍ ଆଣିକି ଖାଇଥାନ୍ତା, ଆପଣ କାହିଁକି ଦେଲେ?
ଆଣେ ବେଲେ
ଆଣେ କହିଲା ନିଜେ ଜବରଦସ୍ତ
ନା ସେ କହିଲେ ଆଣେ ବୋଲି ଆପଣ ଦେବେ?
ଏବେ ଆପଣ ଏଇ ମଞ୍ଚରେ ବର୍ତ୍ତମାନ ଜାଣିପାରୁଛନ୍ତି ଯେ ଆପଣ ମାସେ ଭିତରେ ହେଲେ ମଧ୍ୟ ଆପଣ ସନ୍ତାନର ବା ସନ୍ତାନ କିମ୍ବା କନ୍ୟାର ଆପଣ ବାପା ବନିପାରିବେ। ଇଭେନ୍ ଆପଣ ବାପା ମଧ୍ୟ ଜାଣିନଥିଲେ ଏ କଥାଟା। ତ ଏବେ ଆପଣ ଭାବିପାରୁଛନ୍ତି, ଚିନ୍ତା କରିପାରୁଛନ୍ତି ତ ଯେ ଆପଣ କେତେ ବଡ଼ ପାପଟା କରିଛନ୍ତି ପିଲାକୁ ନଷ୍ଟ କରିକି। ଯେଉଁ ପିଲାଟାକୁ ଆଉ କାହାର ବୋଲି ଭାବିକି ଆପଣ ମନରେ ସନ୍ଦେହ ଥିଲା ଆଜି ପର୍ଯ୍ୟନ୍ତ, ଏବେ ସେ ସନ୍ଦେହଟା ଦୂର ହେଲା ତ? ବୁଝିପାରୁଛନ୍ତି ତ? ତାହେଲେ ମୁଁ ଯଦି ଭାବିବି ସେଇ ଜାଗାରୁ ହିଁ ସମ୍ପର୍କର ଫାଟଟା ପ୍ରଥମରୁ ସୃଷ୍ଟି ହେଇଛି। ତାପରେ କ'ଣ ହେଲା?
ମୋ ଫୋନ୍ ଛଡ଼େଇକି ନେଇଗଲେ। ଏବେ କହିଲେ ନା ମୋ ଫୋନ୍ ମୁଁ ପଇସା ଦେଇଥିଲି, ମୋ ହଜବେଣ୍ଡ ନିଜେ କହିଲେ ନା ମୋ ପଇସା ଦେଇଥିଲି, ମୋ ମୋବାଇଲ ମୁଁ ନେଇଛି। ମୋଠୁ ମାଡ଼ଗୋଳ ହେଇକି ଛଡ଼େଇକି ନେଲେ। ଛଡ଼େଇ ନେଇଯିବାରୁ ଗୋଟେ ଦିନ ଆଉ ଶାନ୍ତିରେ ମୋତେ ରଖିଲେନି, ଫୋନ୍ ଦେଲେନି, ମା ବାପା ଦେଲେ କଥା ଲୁକିରି କଥା ହେଲେ, ଛାପି ରହିଲେ, ରେକର୍ଡ଼ିଂ କରୁଥିଲେ କି ବା ସାମ୍ନାରେ କଥା ହେଲେ ହେଲେ ମୁଁ ଡାଉଟ୍ କରୁଥିଲେ ଯେ ମୁଁ କେଉଁ ପୁଅ ପିଲା ତୁଲେ କଥା ହେଉଛି ବୋଲିକିରି। ଆହୁରି ମୋତେ ଘରୁ କାଢ଼ିକିରି ମୋ ସାମାନ ପତ୍ର ଫିଙ୍ଗାଡ଼ି ମୋତେ ଘରୁ କାଢ଼ିକିରି ବାହାରେ ଠିଆ କରିଦେଇଥିଲେ।
ଘଣ୍ଟେ ରାତି ହେଇଛି, ମୁଁ ଶୋଇଛି ବେଡ଼୍ରେ, ଇଏ ଉଠିକି ପିନ୍ଧା ପିନ୍ଧି ହେଇ 7ଟା ବେଗରେ ସୁନା ପଇସା ସବୁ ଭରେଇରି ଆମ ବାରିପଟେ ମୋତେ ଗେଡ଼ା ମାରିଦେଇଛି ରୁମ୍ରେ। ସେ ବାରିପଟେ ଯାଇକିରି ଜଗନ୍ନାଥ ମନ୍ଦିର ମ୍ୟାଡ଼ାମ୍ ଦେଖିଛନ୍ତି, ସେଇଠି I ଛାପିକିରି ଅଟୋବାଲାକୁ, ଆମ ଗାଁର ଗୋଟେ ଘର ମନ୍ଦିର ସାଇଡ଼୍ରେ ଗୋଟେ ଘରଟି ଅଛି, ସେ ଗୋଟେ ଟୋକାଟାକୁ ବେଲାକି ଗୋଟେ ଅଟୋ କରିଦିଅ, ଗୋଟେ ଭଡ଼ା ଯିବି ମୁଁ ଆସ୍କା, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଯାଇଛି ଲକଡାଉନରେ।
lockdown ମାସ୍କ ପିନ୍ଧେଇ ପରଚକ ଲଗେଇଛି।
ଚଷମା ପିନ୍ଧୁଛନ୍ତି, ମାସ୍କ ପିନ୍ଧେ।
ଆମ ଘର ପଡ଼ିଶା ସିଂହଦ୍ୱାର
ମିଛ କହୁଛନ୍ତି
କେତେ ସମୟ ହେଇଥିଲା ସେତେବେଳକୁ?
ମ୍ୟାଡ଼ାମ।
ରାତି 2ଟା ଅଧେ 3ଟା ହେବ, 2ଟା ଅଧେ 3ଟା ହେବ, ଆଉ ତ ଖୋଜିଲୁ ଆମେ।
ଦୁଇଟା ପୁଅ ଗୋଟେ ଝିଅ ଅଛି।
କାହିଁ ପଳଉଥିଲେ?
ସାର୍। ଆଙ୍କେ ଆଗ ମୋତେ ବାଡ଼ା ବାଡ଼ି କରି ଘରୁ ବାହାର କରିଦେଇଥିଲେ। ଘରୁ ବାହାର କରି ମୋ ସାମାନ ପତ୍ର ବାହାରୁ ଫିଙ୍ଗାଡ଼ି ଦେଇଥିଲେ।
ନାଇଁ
ମୁଁ ଯଦି କୁଆଡ଼େ ଯିବାର ଥିଲା ସାମାନ ପତ୍ର ଧରି ଯାଆନ୍ତି କି
ହଁ ଦେଖିଲ
ନାଇଁ,
ସାମାନ ପତ୍ର ମୋ ଫିଙ୍ଗାଡ଼ି ଦେଇକି ମୁଁ ତ କାହାକୁ ଚିହ୍ନିନି ଜାଣିନି, 6 ମାସର ବୋଉ କହିକି ତାଙ୍କେ ମୁଁ ସେ ନାଟାହାଟ କଲେ ନା ଗଲାନି ମଲାନି ହଜିଲାନି।
କେମିତି ମିଛ। ହଁ
ଏବେ ମୁଁ ଆମ ଘରୁ ଗାଇଲା ନାଟାହାଟ କରି ମୋ ବାଡ଼ା ପିଟା କରି ମୋ ମମିକି ଆଉଥରେ ଫୋନ୍ କଲେ।
ହଁ
ମୋ ମମି ବାବା ବଇଛନ୍ତି, ମୋତେ ବାଡ଼େଇବାକୁ ଯାଉଛନ୍ତି ମୋ ଶାଶୁ।
ହଁ।
ତମର ପିଲାଟାକୁ ମାନେ ତୁ ଘର ଭିତରେ କ'ଣ ତଳେ କଚାଡ଼ିକିରି ନାଦି ଦେଲୁ।
ହଁ, ଫୁଟବଲ। ଫୁଟବଲ ଝିଅକୁ।
ନାଦି ଦେଲୁ ନା ନାଇଁ? ହେଲେ ସେ ପିଲା ନାଦି
ନା।
ହଁ,
ଦେଲା ପରେ ସେ ପିଲା କ'ଣ ହବ?
କ'ଣ ନା କ'ଣ ନାଦି ଦେଲୁ, କ'ଣ କଥାଟା?
ପିଲାକୁ ତଳେ ପକେଇଦେଲା, କୋଡ଼ିକିରି ନାଦି ଦେଲା।
କବାଟ ଦେଇଦେଲି। ମୋ ଇଚ୍ଛା, ମୋ ପିଲା, ମୋ ମାର ପିଲା,
ହେଲା, ନାଦି ଦେଲା ଯେତେବେଳେ ସେମାନେ ଝିକିକିରି ଘରୁ କାଢିଛନ୍ତି।
କୋଉ ପିଲାକୁ?
ଆର ଆଉ ଗୋଟେ ଝିଅ।
ମୋ ମା ବଡ଼ କରୁଛି
ମାନେ ଆପଣଙ୍କ ଘରେ?
ହଁ,
ଆମ ଘରେ, ଆଉ ସେଇଟା ଏକା ସୃଷ୍ଟି ହେଲା ଲାଷ୍ଟକୁ
ଗ୍ୟାସର ଏଡ଼େ ଏଡ଼େ ଗ୍ୟାସ୍ ତାଙ୍କର, ସେ ନଡ଼େ ଏତ କରେଇ ବଇଥାଉଛି, ତେଲ କରେଇ ବଇଥାଉଛି। ମୋ ପିଲା ନାଗିଲେ ଗଲେ ମୁଁ ବାଡ଼ ପିଟା କରିନି, ଶାସନ କରିନି। ମୋ ପିଲାରୁ ତ ଦେଖା ଦେଇକି ତ କିଏ କରୁନାହାନ୍ତି। ତା ବୋପା
ଆଜ୍ଞା। ନିଜ ଝିଅକୁ କେତେ ଦିନ ଖୋଇଛୁ ଏଇଟା ପଚାରୁଛି। ନିଜ ଝିଅ 2 ଗୁଣ୍ଡା ଖାଇଲା ବେଳକୁ ଆ ପାଟିରେ 4 ଗୁଣ୍ଡା ପଳେଇଥିବ ସେ ଭାତ। ସାହି ପଡ଼ିଶା ଝିକିକିରି ଦବନି। ପଥର ଆଜ୍ଞା ତରଳି ଯିବ, କିନ୍ତୁ ଇଏ ତରଳିବନି, ଇଏ ସାମାନ୍ୟ ଜନ୍ତୁ ନାହିଁ।
ତମେ ଶାଶୁ ଶ୍ୱଶୁର କାହିଁକି ଏତେ କଥା ହଉଛ? ପୁଅ କହୁନି ତା ସ୍ତ୍ରୀ ବିଷୟରେ।
ଜାଣିଲ ନା ସ୍ତ୍ରୀ ବିଷୟ ଇଏ କ'ଣ ଆଜ୍ଞା?
ତମେ ତ ଆଉ
ଏମାନେ ଟିକେ କଥାବାର୍ତ୍ତା କରନ୍ତୁ, କାହିଁକିନା ମୋତେ ଲାଗୁଛି ଯେ ତୃତୀୟ ପକ୍ଷ କିମ୍ବା ଅନ୍ୟ ଜଣଙ୍କ ଟିକେ ବେଶୀ ହସ୍ତକ୍ଷେପ ରହୁଛି। ଆପଣ ଆପଣଙ୍କ ପୁଅ ବୋହୂକୁ ଟିକେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କି?
ପ୍ରଶ୍ନ କଲା ଆଜ୍ଞା, ସେ ଜନ୍ତୁ ଭଲ ନାହିଁ,
ନା ନାଇଁ, ଆପଣଙ୍କ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ଜନ୍ତୁ, ଏଠି କିଏ ଜନ୍ତୁ ଆଜ୍ଞା?
ପଥର ତଳିବ ଆଜ୍ଞା, ଇଏ ତରଳିବନି।
ବାଘ ନା ଭାଲୁ ନା ଛେଳି ନା କ'ଣ ଯେ ଜନ୍ତୁ।
ବୁଝିଲି ବୁଝିଲି।
ତୋଡ଼ୁକୁଣି ସହିତାରୁ ଅଛି ଆର ସାହି ପଡ଼ିଶା ପଚାର। ଅଟୋ ଆଜ୍ଞା, ଅଟୋ ଚଲାଉଛି, ଆମର
ଆପଣ କ'ଣ କରନ୍ତି? କ'ଣ କରନ୍ତି? ଅଟୋ ଚଲାଉଛନ୍ତି?
ମୋ ଶାଶୁ ତ ହାତୀ ଭଳିଆ ଅଛି, ସେ
ହୋଟେଲ ଗୋଟେ ଅଛି, ହୋଟେଲ ଅଛି।
ଆପଣ ଯେତେବେଳେ ଅଟୋ ଚଲାଉଛନ୍ତି, ଆପଣ ତ ଦିନ ସାରା ଘରେ ରହୁନାହାନ୍ତି, ଆପଣ କେମିତି ଜାଣିବେ ଆପଣଙ୍କୁ ବୋହୂ କ'ଣ କରୁଛି?
ହଁ।
ନାଇଁ, ବାପା ଅଟୋ ଚଲାଉନାହାନ୍ତି, ଭାଇ।
ଆପଣ ତ ଅଟୋ ଚଲାଉଛନ୍ତି।
ଭାଇ।
ଭାଇ ଚଲାଉଛନ୍ତି, ବାପା କ'ଣ କରନ୍ତି?
ବଡ଼ ପୁଅ ହୋଟେଲରେ
ବାପା ହୋଟେଲରେ, ଘରେ ରହୁଛନ୍ତି, ହୋଟେଲ ସାମାନ
ନା ନା, ହୋଟେଲରେ ନା ସବୁବେଳେ ଘରେ ରହୁଛନ୍ତି?
ଘରେ ସାମାନ କରୁଛନ୍ତି, ହୋଟେଲରେ
ଘରେ ସାମାନ ହେଉଛି, ହୋଟେଲକୁ ଯାଉଛି।
ଆଚ୍ଛା, ଆପଣ ଘରେ ସାମାନ ହେଉଛି,
ଯାଉଛି ଭିତର।
ହଁ ହଁ ହଁ, ଘରେ ମୁଁ ରହୁଛି, ପୁଅ ଯାଉଛି ହୋଟେଲରେ ରହୁଛି।
ହୋଟେଲକୁ ଯାଉଛି, ଆପଣ ଘରେ ରହୁଛନ୍ତି ତ ହୋଟେଲରେ ରହୁଛି ତ ଆପଣ କ'ଣ ମାନେ ବଡ଼ ବୋହୂକୁ ଭଲ ପାଉଛନ୍ତି, ସାନ ବୋହୂ ଆପଣଙ୍କୁ ଭଲ ଲାଗୁନି?
ହଁ, ଘରେ ସାମାନ ହେଉଛି। ବଡ଼ କ'ଣ ସାନ ନାହିଁ, ବ୍ୟବହାର ଯାହାର ଆଜ୍ଞା ଭଲ,
ବଡ଼ ବୋହୂ
ହଁ,
ସମସ୍ତେ ଗୋଟେ, କିନ୍ତୁ ଆର ବ୍ୟବହାର ଠିକ୍ ନାହିଁ ଆଜ୍ଞା।
ବଡ଼ ବୋହୂ ଭଲ।
ଆଚ୍ଛା,